I am big fan of Babushan. मैं चाहता हूँ बाबूसान और तृप्ति फिर से एक साथ हो जाएं और वो अपने बेटे के साथ रहें, बस यही चाहते हैं।
ତାଙ୍କ ସ୍ତ୍ରୀକି ସିଏ ନିଅନ୍ତୁ। ଆମର ଏତିକି ରିକ୍ୱେଷ୍ଟ ତାଙ୍କ ବାବୁସାନକୁ, ତାଙ୍କ ସ୍ତ୍ରୀ ତାଙ୍କ ପିଲା ସାଥିରେ ସେ ମିଶନ୍ତୁ, ଆଉ ନହେଲେ ଏମିତି ନ କରନ୍ତୁ ଭୁଲ। ତାଙ୍କ ନାଁ କୁଆଡ଼େ ପଡ଼ୁଥିଲା, ସେ ଭୁଲ କାହିଁକି କଲେ? ଏଇ ଭୁଲ ନ କରନ୍ତୁ। ତାଙ୍କ ହାତରେ ଯେମିତି ତାଙ୍କ ସ୍ତ୍ରୀ ପିଲାଙ୍କୁ ଯେମିତି ସମାଧାନ କରି ନେଇକି ଯାଆନ୍ତୁ।
ଯେତେବେଳେ ଆଜି ବାବୁସାନଙ୍କର ଜନ୍ମଦିନ ପାଳିଛନ୍ତି ବା ତାଙ୍କର ଜନ୍ମଦିନ ରହିଛି, ତାଙ୍କ ଘର ଆଗରେ ଯେତିକି ଫ୍ୟାନ୍ ମାନେ ରହୁ ପ୍ରଶଂସକ ନଥିଲେ, କିନ୍ତୁ ଏ ଥାନା ସାମ୍ନାରେ ତାଙ୍କଠୁ ଅଧିକ ଏଠି ସ୍ଥାନୀୟ ଲୋକମାନେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି କି ଏଠି ଯିବା ଆସିବା ହେଉଥିବା ଲୋକ ମଧ୍ୟ ଛିଡ଼ା ହେଇକି ଦେଖୁଛନ୍ତି ଯେ କ'ଣ ଘଟିଛି କ'ଣ ନାହିଁ। ଏବଂ ଯେତେବେଳେ ଶୁଣୁଛନ୍ତି ଯେ ବାବୁସାନ ମହାନ୍ତି ଏବଂ ଅପରାଜିତା ମହାନ୍ତି ଥାନାକୁ ଆସିଛନ୍ତି, ଏଇ ଯେଉଁ ଷ୍ଟାର ଘରର କଳି ହେଇଛି ସେଇଟା ସମାଧାନ ହେବ କି, ଆଜି ସମାଧାନ ହେଇଯିବ କି, ବାବୁସାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତୃପ୍ତି, ସିଏ ପ୍ରତ୍ୟାହାର କରି ନେବେ କି, ଥାନାରେ ହିଁ ଏଇ ଉଭୟ ଘରର କଳି ସମାଧାନ ହେଇଯିବ କି, ତାକୁ ନେଇକି ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି। ଦେଖୁଥିବେ ଥାନା ସାମ୍ନାରେ ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ଇଏ ଅପେକ୍ଷା କରିଛନ୍ତି। ଆଜ୍ଞା, ଆପଣ ଏଇଠି କାହିଁକି ଅପେକ୍ଷା କରିଛନ୍ତି ଥାନା ସାମ୍ନାରେ? କାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ବାବୁସାନକୁ ଦେଖିବା ପରା।
କ'ଣ ବାବୁସାନ?
ବାବୁସାନ ଯୋଉ କୀର୍ତ୍ତି ଗୁଡ଼ା କରିଛନ୍ତି, ସେଗୁଡ଼ା ହିରୋ ହେଇକି ଯଦି ଏଇଭଳିଆ କରିବେ ତାହେଲେ ଆଉ କ'ଣ ଲୋକ କରିବେ? ଆଁ, ପିଲା ଛୁଆ ସଂସାର ଛାଡ଼ି, ବାପା ମା ଛାଡ଼ି, ଆଁ, ଆଉ ତମେ ଏଇଭଳିଆ କର୍ମ କରିବ? ବଡ଼ ଲୋକିଆର ବଡ଼ ଗୁମର କଥା ଆଉ କ'ଣ।
ତଥାପି ଆପଣ ଥାନା ସାମ୍ନାକୁ ଆସିବା କାରଣ?
ଆସିଲୁ ବା ସେ ଦେଖିବାକୁ ବାବୁସାନକୁ ଆସିଲୁ, ଏଇଭଳିଆ କୀର୍ତ୍ତି କରିଛନ୍ତି ବୋଲି।
ବାବୁସାନକୁ ଯଦି ଦେଖାଲେ କ'ଣ କହିବେ?
ଆଉ କ'ଣ କହିବୁ? ଏଇଭଳିଆ କହିବୁ, ଆଉ କ'ଣଟା କହିବୁ?
ଆପଣ ଭଉଣୀ କାହିଁକି ଏଇଠି ଅପେକ୍ଷା କରିଛନ୍ତି?
କ'ଣ କହିବୁ, ବାବୁସାନର ଆଜି ହାପି ବର୍ଥଡେ, ଜେଲକୁ ଆସିଛନ୍ତି ଆଉ ଭଲ କର୍ମ କରିଛନ୍ତି ବୋଲି ଜେଲକୁ ଆସିଛନ୍ତି ଦେଖିବାକୁ, ଆଉ ଲୋକମାନେ ଦେଖିବାକୁ ଗହଳି କରୁଛନ୍ତି ସେଥିପାଇଁ। ଆଉ
ଏଇ ଯେଉଁ ସମସ୍ୟା ଉଭୟ ଘରର ଯେଉଁ କଳି ସମସ୍ୟାଟା ସମାଧାନ ହେବ ବୋଲି ଆଶା କରୁଛନ୍ତି?
ହଁ, ସମାଧାନ ହେଇଯାଉ, ହେଇଯାଉ, ତାଙ୍କ ସ୍ତ୍ରୀ ପାଖକୁ ସେ ଫେରି ଆସନ୍ତୁ, ଆମର ଏଇଟା ଇଚ୍ଛା।
କ'ଣ ଭାଇ, ଆମେ ଦେଖିବାକୁ ଆସୁଛୁ ଏଠି କ'ଣ ହେଉଛି କ'ଣ ଦେଖିବାକୁ ଆସୁଛୁ। ଆମେ ଆଉ କ'ଣ ଜାଣିଛୁ ତାଙ୍କର କଳି କ'ଣ ଆମେ ଜାଣିଛୁ କି? ତମେ ଦେଖୁଛନ୍ତି, ଆମେ ଦେଖୁଛୁ, ଏଇ ହେଉଛି କଥା। ଆଉ କ'ଣ ଆମେ କ'ଣ ଜାଣିଛୁ କ'ଣ?
ଭାଇ, ବାବୁସାନକୁ ଆଜି ତାଙ୍କ ଜନ୍ମଦିନ, ଏତିକି ଭେଟି ସିଏ ତାଙ୍କ ସୁଖ ସଂସାର ପରିବାର ପୁଣି ଗଢ଼ି ତୋଳନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ କୃପା।
ତାଙ୍କ ଘରକୁ ଯାଇକି ଶୁଭେଚ୍ଛା ଜଣାଇ ପାରିଥାନ୍ତେ, ଆପଣ ଥାନା ସାମ୍ନାକୁ ଆସିଛନ୍ତି।
ଆମର ଏ ଘର ଅଫିସଟା ଏଇ ପାଖରେ ତ, ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ
ଏମିତି ଆସିଥିଲୁ ତ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ କ'ଣ ପାଇଁ ଭିଡ଼ ହେଇଛି, ଦେଖିଲୁ ଜାଣିବା ପାଇଁ ପାଇଲୁ ବାବୁସାନ ଆସିଛନ୍ତି, ଆଉ ଦେଖିବା ପାଇଁ ପଳେଇ ଆସିଲୁ ଟିକେ। ଆଉ
जी नहीं, वो उनका एक्चुअली पर्सनल वो अपना ठीक कर लेंगे। वो बाबूसान और तृप्ति एक साथ अपना पर्सनली ये करके ठीक हो जाएगा सर।